ଠିକ୍ 48 ବର୍ଷ ତଳେ ଘଟିଥିଲା ଘଟଣାଟିଏ, ଯାହାର ପ୍ରଚ୍ଛଦପଟରେ ରହିଥିଲେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଆଜି ଠିକ୍ 48 ବର୍ଷ ପରେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଉଠୁଛି ପଡ଼ୁଛି ଆମେରିକା। ଖାଲି କଥା ପଡ଼ିନି, ମଥା ବି ନଇଁ ପଡ଼ୁଛି ଗୋରା ସାଇବମାନଙ୍କର। ଜାଣିଛନ୍ତି ଦର୍ଶକ ବନ୍ଧୁ, କ'ଣ କରିଛି କାଳିଆ? ଡୋନାଲ୍ଡ ଟ୍ରମ୍ପ ଆଜି ବଞ୍ଚିଛନ୍ତି ତ କେବଳ ଜଗନ୍ନାଥଙ୍କ ପାଇଁ। ସେଦିନ ଅତର୍କିତ ଗୁଳିକାଣ୍ଡରେ ହୁଏତ ସେ ଆଖି ବୁଜି ଦେଇଥାନ୍ତେ, ହେଲେ ଚକାଆଖି ଗୁଳିର ଗତି ଓଲଟାଇଦେଲା, ମୃତ୍ୟୁକୁ ଜୀବନରେ ରୂପାନ୍ତରିତ କଲା। ମୁଣ୍ଡକୁ ଭେଦିବାକୁ ଆସୁଥିବା ଗୁଳି କାନ ଟିକକ କାଟିଦେଇ ଜୀବନ ରଖିଦେଲା। ଏସବୁ କେବଳ କାଳିଆର ଲୀଳା। ଆପଣ ଭାବୁଥାଇ ପାରନ୍ତି, ଏଥିରେ ଏମିତି କ'ଣ ଅଛି ଯେ ଆମେ ଜଗନ୍ନାଥଙ୍କ କଥା କହୁଛୁ? ବାସ୍ତବରେ ଏକଥା ଆମେ କହୁନାହୁଁ ଆଜ୍ଞା। ଇସ୍କନର ଜଣେ ସନ୍ନ୍ୟାସୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଯାହା ଲେଖିଛନ୍ତି, ଏହା ତାର ଅବତାରଣା, ଯାହାକୁ ଶୁଣିଲେ ଆପଣଙ୍କର ଦେହ ଶିହରିଯିବ। ଇସ୍କନ କୋଲକାତାର ଉପସଭାପତି ରାଧାରମଣ ଦାସଙ୍କ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲିଖିତ ଏ କଥା ସେ 48 ବର୍ଷ ତଳର କାହାଣୀ କହୁଛି। ଆମେରିକାରେ ରଥଯାତ୍ରା କରିବାକୁ ଇସ୍କନ ପ୍ରଚେଷ୍ଟା କରୁଥିଲା, ହେଲେ ଅନୁମତି ମିଳିପାରୁନଥିଲା। ଶତ ଚେଷ୍ଟା ସତ୍ତ୍ୱେ ବିଫଳ ହେଉଥିଲା ସଂସ୍ଥା। ବ୍ୟସ୍ତବହୁଳ ଫିଫ୍ଥ ଏଭିନ୍ୟୁ ରୋଡରେ ରଥଯାତ୍ରାକୁ ଅନୁମତି ମିଳିବା ଏକ ପ୍ରକାର ଅସମ୍ଭବ ଥିଲା। ତଥାପି ଇସ୍କନ ସଂସ୍ଥାର ଭରସା ଥିଲା ଜଗନ୍ନାଥଙ୍କ ଉପରେ। ସେମାନେ ଟ୍ରମ୍ପଙ୍କ ଅଫିସକୁ ଗଲେ। ହାତରେ ଥିଲା ଜଗନ୍ନାଥଙ୍କ ଭୋଗ ପୁଡ଼ିଆ ଆଉ ଖଣ୍ଡିଏ ଚିଠି। ଟ୍ରମ୍ପଙ୍କ ମ୍ୟାନେଜର ଏ ଇସ୍କନ ବାବାଜୀମାନଙ୍କୁ ଦେଖି ହସିଦେଲେ ଆଉ କହିଲେ, ଆପଣମାନେ ଯେଉଁ କାମରେ ଆସିଛନ୍ତି ତାହା ଆଦୌ ସମ୍ଭବ ନୁହେଁ, କେବଳ ଟ୍ରମ୍ପଙ୍କ ନାହିଁକୁ ଅପେକ୍ଷା କରନ୍ତୁ। ବାବାଜୀ ସବୁ ଭୋଗ ପୁଡ଼ିଆ ଥୋଇଦେଇ ଫେରି ଆସିଲେ। କଥା ଏଇଠି ରହିଲା। ଦିନ କେଇଟା ପରେ ଟ୍ରମ୍ପଙ୍କ ସେଇ ମ୍ୟାନେଜର ଫୋନ୍ କଲେ, ଯିଏ ସେଦିନ ସଫା ସଫା ମନା କରିଦେଇଥିଲେ। ଯାହା କହିଲେ ସମସ୍ତେ ଚକିତ ହେଇଗଲେ। ଟ୍ରମ୍ପ କୁଆଡ଼େ ପ୍ରସାଦ ଖାଇଥିଲେ ଆଉ ଚିଠି ବି ପଢ଼ିଥିଲେ। ବଦଳି ଯାଇଥିଲା ତାଙ୍କ ଭାବାନ୍ତର। ନାହିଁ ନାହିଁ ବୋଲି କହିବାକୁ ଥିବା ପାଟିରୁ ଗୋଟାଏ ବଡ଼ ହଁ ବାହାରିଥିଲା। ଆଜ୍ଞା ହଁ, ରଥଯାତ୍ରାକୁ ଆମେରିକାରେ ଅନୁମତି ମିଳିଯାଇଥିଲା। ଆଉ ରଥ ନିର୍ମାଣ ଲାଗି ନିଜ ମାଲିକାନାରେ ଥିବା ରେଳ ୟାର୍ଡକୁ ମଧ୍ୟ ନିଜେ ଟ୍ରମ୍ପ ଯୋଗାଇ ଦେଇଥିଲେ। ଏହା କେବଳ ମହାପ୍ରଭୁଙ୍କ ମହିମା ହିଁ ଥିଲା। ଆଉ ଆଜି ମହାପ୍ରଭୁ ଟ୍ରମ୍ପକୁ ବଚାଇ ଆଉଥରେ ନିଜର ମିରାକଲ ଦେଖାଇଛନ୍ତି। ତୁମ ରଥ ପାଇଁ ବ୍ୟବସ୍ଥା କଲୁ, ମୁଁ ତତେ ଅକାଳ ମୃତ୍ୟୁରୁ ରକ୍ଷା କଲି। ହୁଏତ ଆମ ଓଡ଼ିଆଙ୍କ ପାଇଁ ଏତିକି ହିଁ ଯଥେଷ୍ଟ। କାଳିଆ ସୁନା, କେତେ ଲୀଳା ଲଗେଇଛୁ ରେ। ତୋ ପାଇଁ ପର ଆପଣା ଗୋରା କଳାର ଭେଦ ନାହିଁ। ଦେଶୀ ବିଦେଶୀ ସଭିଏଁ ତୋ ପ୍ରେମରେ ବନ୍ଧା, ତୋ କୃପାରେ ଛନ୍ଦା। ସାତ ଦରିଆ ସେପାରିରେ ବି ତୋ ଲୀଳା ଆମ ସମସ୍ତଙ୍କୁ ଲୁହରେ ଭିଜାଉଛି। ତୁ ଥା, ଏମିତି ଲୀଳା କରୁଥା, ଏ ମନ ଖାଲି ଏତିକି କହୁଛି। Bureau report, OTV.